9 ଦିନ କାଳ ମାତାଙ୍କର ଯଜ୍ଞ ଏଠି ଚାଲିଛି। ଯଜ୍ଞ ପରେ ଏଠି ପୂର୍ଣ୍ଣାହୁତି ହବ ନବମୀ ଦିନ। ଦଶହରାକୁ ବି ଯାତ୍ରା, ଅନ୍ନଛତ୍ର ଫ୍ରି ଦିଆ ହଉଛି।
Basically, this is the new tourist place in Nayagarh right now.
ହଁ, ଭୈରବ ବାବାଙ୍କ ମନ୍ଦିର ଏଇ ଏପଟକୁ ଆଉ ବୈଷ୍ଣୋ ଦେବୀ ଅଛନ୍ତି ଉପରେ। ବହୁତ ସୁନ୍ଦରରେ ସଜାସଜି ସବୁ ହେଇଛି। ତ ଭିତରକୁ ତ ଆଲାଉ ନାହିଁ କ୍ୟାମେରା, କିନ୍ତୁ ଏଠି ବହୁତ ଭଲ ଭାବରେ ସଜା ହେଇଛି। Hi friends, welcome back to my new vlog. କେମିତି ଅଛନ୍ତି ସବୁ? I Hope ସମସ୍ତେ ଭଲରେ ଥିବେ ଆଉ ଭିଡ଼ିଓର କ୍ଲାରିଟି ବି ଭଲ ଥିବ, କାରଣ ଆଜି ଫାର୍ଷ୍ଟ ଟାଇମ୍ ମୁଁ ସୁଟ୍ କରିଛି ଆଇଫୋନ୍ 16ରେ। ଆଉ ମୁଁ ଆଜି ଆସିକି ପହଞ୍ଚି ଯାଇଛି ମା ବୈଷ୍ଣୋ ଦେବୀ ମନ୍ଦିରରେ, କାରଣ ଏଠି ଦଶହରାକୁ ଗୋଟେ ବଡ଼ ଆୟୋଜନ ଚାଲିଛି। ଆଉ ଶିବାକୁ ମୋର ଆଜି ଆସିଛୁ, ବୁଲାବୁଲି କରିକି ଯିବୁ। ଗେଟ୍ଟା ବହୁତ ସୁନ୍ଦର ହେଇଛି। ତ ଏଇ ଏଠି ଆଗରୁ କିଛି ଦୋକାନ ନଥିଲା। ଆଜି ପୁରା ଖରା ଜୋରିଆ ଅଛି। ଘରୁ ବାହାରିଲା ବେଳକୁ ଖରା ହେଲା, ପୁଣି ମେଘ ପକେଇଲା ଟିକେ। ଆରେ ପୁରା ତ ଆସ୍ତେ ଆସ୍ତେ ଡେଭଲପ୍ ଚାଲିଛି, ଆସ୍ତେ ଆସ୍ତେ ଜାଗାର ଡେଭଲପ୍ ଚାଲିଛି। ଆଉ ଯେମିତି ରାମ ମନ୍ଦିର ହେଲା ଫତେଗଡ଼ରେ, ସେମିତି ଏଠି ବି ଆମର ମା ବୈଷ୍ଣୋ ଦେବୀଙ୍କର ମନ୍ଦିର ହେଲା, ଯାହାଫଳରେ କି ନୟାଗଡ଼କୁ ବି ବହୁତ ସାରା ଲୋକ, ବାହାର ଲୋକ ଜାଣିଲେ ବି। ଆଉ ଗୋଟେ କଥା, ଲୋକ ବି ବହୁତ ଆସୁଛନ୍ତି ଏଇ ଜାଗାକୁ। ଯେତେବେଳେ ନୂଆ ନୂଆ ହେଇଥିଲା, ନେକ୍ସଟ ଇୟର୍ ମୁଁ ବି ଭ୍ଲଗ୍ ପକେଇଥିଲି ଆଉ ଆପଣମାନେ ଦେଖିଥିବେ ଏତେ ଗହଳି।
Basically, this is the new tourist place in Nayagarh right now. If you are outside from Nayagarh, you can visit.
English ହେତିକି ମତେ ଆସିବନି ଇଂଲିଶ। ଇଂଲିଶ ସବୁ ବନ୍ଦ କରି ରଖାହେଇଛି। ଆଉ ଏବେ ଚାଲନ୍ତୁ ଉପରକୁ ଯିବା। ଏଇଠି ଲେଖା ହେଇଯାଇଛି ଭୈରବ ବାବାଙ୍କ ମନ୍ଦିର ଏଇ ଏପଟକୁ ଆଉ ବୈଷ୍ଣୋ ଦେବୀ ଅଛନ୍ତି ଉପରେ। ତ ଚାଲନ୍ତୁ ଉପରକୁ ଯିବା। ହଁ, ଏଠି ଯଦି କ'ଣ ଏପଟ ସେପଟ କାମ କିଛି କରିବେନି, ସେଥିପାଇଁ ଆଗ ସତର୍କ କରାହେଇଯାଇଛି। ଆପଣ CCTV ନଜରରେ ଅଛନ୍ତି। ଏଠି ନୁହଁ, ଆଗକୁ ଗଲା ମାନେ ବାଟରେ ବାଟ ଯାକ ଲାଗିଥିବ। ଆଗରୁ ବି ଲାଗିକି ଅଛି ପୋଷ୍ଟର, କିନ୍ତୁ ମୁଁ ଜାଣିପାରୁନି CCTV actually କୋଉଠି ଲାଗିଛି।
ମୁଁ ଦେଖିଛି।
ହାଁ?
ମୁଁ ଦେଖିଛି।
କୋଉଠି?
ଚାଲ, ଫଲୋ ମି।
ଏଇ ଗଛ ପଛରେ କୋଉଠି ଲଗେଇ ଦେଇଥିବେ ଡାଳ ଫାଳ।
ନାଇଁ, ସବସ୍କ୍ରାଇବ।
ଯଦି ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏତେ କଷ୍ଟରେ ଭିଡ଼ିଓ କରୁଛି, ସବସ୍କ୍ରାଇବ୍ ନ କରିବା ତ ଡିମୋଟିଭେଟେଡ୍ ଲାଗିବ।
ବେଲ୍ ଆଇକନ୍ କେମିତି ଘଣ୍ଟି ବାଡ଼େଇଲା ଭଳିଆ।
अबे साले।
ଫୋନ୍ ଭାଙ୍ଗିଯିବ, ଜୋରରେ ବାଡ଼େଇବେନି, ଫୋନ୍ ଭାଙ୍ଗିଯିବ। ତ ଉପରେ ଆସିକି ପାଇଗଲୁଣି ଆଉ ସଜା ହେଇଛି ତ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି। ଏପଟେ ସିମେଣ୍ଟ କରା ହେଇଯାଇଛି, ମାଟି ଥିଲା, ରୋଷେଇବାସ ପାଇଁ ସୁବିଧା। ଆଉ ପୁରା ଅରେଞ୍ଜ ଅରେଞ୍ଜ ରେ, ପୁରା ଅରେଞ୍ଜ ଅରେଞ୍ଜ।
ବହୁତ ସୁନ୍ଦରରେ ସଜାସଜି ସବୁ ହେଇଛି। ଖରା ହେଉଛି ବୋଲି, ନହେଲେ ବହୁତ ଭଲ ଲାଗନ୍ତା ବୁଲିବାକୁ।
ତ ଏଇ ଜିନିଷଟା ମୋତେ ବହୁତ ଭଲ ଲାଗେ। ଏଠି ଆପଣ ରେଷ୍ଟ ନେବାକୁ ଏଠି ବହୁତ ଭଲ ଜାଗା, ଫ୍ୟାନ୍ ଲାଗିଛି। ଆଉ ଉପରକୁ ଆସିଲା ପରେ ଯେଉଁ ଖରା ଆଜି ହେଇଛି, ତ ଏଠି ହିଁ ଶାନ୍ତି ମିଳିବ। ହଲ୍ଟା ବି ହେଇଛି, ବହୁତ ଭଲ ଲାଗୁଛି। ଆଉ ଏଇଟା ଭାଇ ନଥିଲେ ତ ଗରମରେ ଆସିକି ଗରମରେ ଯିବା କଥା। ଆଉ ତଳୁ ଯେଉଁ ଉପରୁ ଭ୍ୟୁ ପଏଣ୍ଟଟା ଦେଖାଯାଉଛି, ଆକ୍ଚୁଆଲି ଏଇ ହଲ୍ଟା, କାରଣ ଠାକୁର ଅଛନ୍ତି ଗୁମ୍ଫାରେ ଆଉ ଏଇ ହଲ୍ର ଭ୍ୟୁଟା ତଳୁ ହିଁ ଦେଖାଯାଉଛି। ରାସ୍ତାଟା ପୁରା ଏଇଟା ହିଁ ରାସ୍ତା। ମୁଁ ତ ଆସିଲିଣି ତିନି ଚାରି ଥର ହେଲାଣି। ତୁ କେତେ ଥର ହେଲାଣି ଆସିଛୁ?
ଏଇଟା ମିଶେଇ ତିନି ଥର।
ତିନି ଥର ହେଲା। ଆଉ ତ 30 ତାରିଖ ଦିନ ଅଛି ଏଠି ପ୍ରୋଗ୍ରାମ୍ ଅଛି, ଆଉ 1 ତାରିଖ 2 ତାରିଖ ଆଡ଼କୁ ଦାଣ୍ଡିଆ ନାଚ ବି ଅଛି, ଫଙ୍କସନ୍ ଅଛି। ତ ମୁଁ କହିଲି ଟିକେ ବେଗି ଆସିଲେ ଭଲ ହେବ, କାରଣ ମୁଁ ଭିଡ଼ିଓ ବି ନହେଲେ କରିପାରିବିନି, କାରଣ ବହୁତ ଗହଳି ହେବାର ଅଛି ଏଇ ଟାଇମ୍ରେ। ତ ଆକ୍ଚୁଆଲି ଏଇଟା କୋନ୍ ଟାଇପ୍ର ଏଇ ଭିତରଟା। ତ ଏଠି ଚାନ୍ଦୁଆ ଲଗା ହେଇଛି, ଏଥିପାଇଁ ଜଣା ପଡ଼ୁନି, ନହେଲେ ଏଇଟା ବି କୋନ୍ ଟାଇପ୍ର ଉପରକୁ ପୁରା ଭିତରେ। ଆଉ ଏଠି ସବୁ ଠାକୁରାଣୁ ରଖା ହେଇଛି। ତ ଭିତରକୁ ତ ଆଲାଉ ନାହିଁ କ୍ୟାମେରା, କିନ୍ତୁ ଏଠି ବହୁତ ଭଲ ଭାବରେ ସଜା ହେଇଛି। ତ ଏଟା ଲାଗିଛି ବୋଲି ଟିକେ ଛାଇ ହେଉଛି, ନହେଲେ ଭାଇ ନଙ୍କା ଖରା।
Everything looks gorgeous. Everything looks gorgeous right now.
ହଁ, ଏଟା ଓଡ଼ିଶା ପିଲା ନୁହଁ, ଏଟା ଓଡ଼ିଶା ବାହାରୁ ପଳେଇ ଆସିଛି। ଏଟା ଖାଲି ଇଂଲିଶ ଇଂଲିଶ ସବୁ ଅଛି। ଆଉ ତ ମୋତେ ବହୁତ ସୁନ୍ଦର ଲାଗୁଛି ସଜାସଜିଟା। ତ ଏଣ୍ଟାରେ ପୁରା ବୁଲାବୁଲି ଚାଲିଲା, ଆଉ ଏପଟୁ ଏଣ୍ଟାରେ ବୁଲାବୁଲି ଏବେ ଚାଲିଛି। ଏପଟେ କନା ଲଗେଇଛନ୍ତି, ଆଉ ସେପଟେ ଫୁଲ ଟାଇପ୍ର ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଲଗେଇଛନ୍ତି। ତ ସେପଟଟା ଭଲ ଲାଗୁଥିଲା, ଆଉ ଏପଟଟା ବି ଭଲ ଲାଗୁଛି, କନା ଲଗେଇଛନ୍ତି। ରାତିରେ ତ ପୁରା ଲାଇଟିଂ ହେଇଯାଉଥିବ ଜାଗାଟା, ଲାଇଟ୍ ଫାଇଟ୍ ସବୁ ଲାଗି ସବୁ।
ଆମର ନବରାତ୍ର ଚାଲିଛି ଦଶହରା ଉପଲକ୍ଷେ। 9 ଦିନ କାଳ ମାତାଙ୍କର ଯଜ୍ଞ ଏଠି ଚାଲିଛି। ଯଜ୍ଞ ପରେ ଏଠି ପୂର୍ଣ୍ଣାହୁତି ହବ ନବମୀ ଦିନ। ଦଶହରାକୁ ବି ଯାତ୍ରା, ଅନ୍ନଛତ୍ର ଫ୍ରି ଦିଆହଉଛି। ଏଠି ହନୁମାନ, ସେଠି ତଳେ ଦୁର୍ଗା, ବୈଷ୍ଣବ ଦେବୀ, ସରସ୍ୱତୀ, କାଳୀ, ଦୁର୍ଗା ବସିଛନ୍ତି ଗୁଫା ଭିତରେ, 180 ଫୁଟ ଗୁଫା। ତାପରେ ତଳେ ଅଧିକୁଆରୀ ବସିଛନ୍ତି ଅଧା ବାଟରେ। ତାପରେ ଭୈରବ ବାବା ବସିଛନ୍ତି ସେପଟ ମନ୍ଦିରରେ, ବଣ ଦୁର୍ଗା ବସିଛନ୍ତି ସେପଟେ ଗେଟ୍ କାନ୍ଥରେ ଆଗରେ। ଏମିତି ସବୁ ଯାତ୍ରା ପର୍ବ ଚାଲିଛି ଆଜ୍ଞା। ଆଉ
ତ ଯାତ୍ରା କେମିତି ହବ ଭାଇନା ଏଠି କହିଦେଲେ। ତ ଏଠି ବଜରଙ୍ଗବାଲି ଅଛନ୍ତି।
ଦଶହରାରେ ମାଆଙ୍କ ପର୍ବ ଯୋଗୁଁ ଏଠି ଅନ୍ନପ୍ରସାଦ ଦିଆହେଉଛି।
ଯେହେତୁ ଉପର ଜାଗା, ପୁଣି ଖରା ବି ଜୋରେ ହେଉଛି, ୱିକ୍ ଲାଗୁଛି ଯାହାହେଲେ ଏଇ ଖରାରେ। ଖରାଟା ନ ହଉଥିଲେ ଭଲ ଲାଗନ୍ତା।
ଯଦି ଆପଣ ଟିକେ ପ୍ଲାନିଂ କରୁଛନ୍ତି ବୈଷ୍ଣବୀ ଦେବୀ ଭିଜିଟ୍ କରିବାକୁ, ତ ମେଘୁଆ ପାଗ ଦେଖିକି ଆସିବେ, ପରିବାର ଧରିକି ଆସିବେ। That is the best experience you would ever have.
ତଳୁ ଉପରକୁ ଯାଇକି ଉପରୁ ତଳକୁ ଆସିଲୁଣି ଆମେ ଯାଇକି, କ୍ୟାମେରାଟା କୋଉଠି ମୁଁ ଜାଣିପାରୁନି। ପାଣି ବ୍ୟବସ୍ଥା ଏଇଠି ଆଉ ଗୋଟେ ହେଇଯାଇଛି।
ଡଗେଶ ଭାଇ ପାଣି ପିଉଛନ୍ତି।
ହଁ।
ଡଗେଶ ଭାଇ।
ଡଗେଶ ଭାଇ।
ଡେଭଲପମେଣ୍ଟ ବେଟର।
ଡେଭଲପମେଣ୍ଟ ବହୁତ ଚାଲିଛି। One tree one life. କେତେବେଳେ ଖରା ହେଇଯାଉଛି, କେତେବେଳେ ଛାଇ ହେଇଯାଉଛି, ଛାଇ ଖରା, ଖରା ଛାଇ। ତ ଏଠିକି ଯଦି ଆସିବାକୁ ଚାହୁଁଛନ୍ତି ତ ବେଷ୍ଟ ଟାଇମ୍ ହେବ ସକାଳୁ ସକାଳୁ ଆସିବେ, ନହେଲେ ଇଭିନିଂ ମାନେ 4ଟା 5ଟା ଟାଇମ୍କୁ ଆସିବେ, ଠିକ୍ ହେବ। ତ ଏଇ ଖରାରେ ଆସିବେ ଭାଇ, ମୁଣ୍ଡ ଖରାପ ଖରା, ବାପରେ ଜଳି ଯାଉଛି ମୁହଁ ଦେହ ଏକାଥରେ।
ଆସିବେ ଯଦି ଦ୍ୱିପହର ଟାଇମ୍ରେ, ଆଫ୍ଟରନୁନ୍ରେ ଆସିବେ ଯଦି, ଦେନ୍ ସନସ୍କ୍ରିନ୍ ବୋଳି ହେଇକି ଆସିବେ, ବୁଝୁଛନ୍ତି କି ନାହିଁ? ଆପଣଙ୍କ ସେଫ୍ଟି ପାଇଁ। ନହେଲେ ନାହିଁ ଟ୍ୟାନିଂ ହେଇଯିବ, ତାପରେ ଯାହା ହବ ଆଉ ଆଫ୍ରିକାନ ଆଉ।
ଏବେ ଆମେ ଯିବା ଭୈରବ ବାବାଙ୍କ ଦର୍ଶନ କରି ଉପରକୁ। ଆଉ ଖରା ତ ହେଉଛି, ଆଉ ଆସିଛେ ଯେହେତୁ ଦର୍ଶନ କରିକି ହିଁ ଯିବା। ତ ଫାଇନାଲି ଉପରକୁ ଆସି ଆମେ ପହଞ୍ଚି ଯାଇଛୁ। ଉପରେ ପୁରା ମସ୍ତ ଲାଗୁଛି ପବନ, ପୁରା ନ୍ୟାଚୁରାଲ ପବନ, ନେଚର। ଭୈରବ ବାବାଙ୍କ ଦର୍ଶନ କରିକି ଉପରୁ ଏବେ ତଳକୁ ଆମେ ଆସିଲୁ ଭାରି। ଆଉ ଖରା ସାଂଘାତିକ ପୁରା। ଆସିଲା ବେଳେ
ସନସ୍କ୍ରିନ୍ ଆଣିକି ନିହାତି ଆସିବେ, ଅଦରୱାଇଜ ଯାହା ହବ ସେଟା ଆପଣଙ୍କ ଦାୟିତ୍ୱ।
କିଏ କିଏ ଗୋଳି ହେଇକି ଗୋଟେ ଆସିବ କି କମେ ଗୋଳି ହେଇକି ଗୋଟେ ଆସିବ ବୋଲି।
ଆଣିବ 50+ FPA ନା କ'ଣ, ମୋର ମନେ ନାହିଁ ସେ କ'ଣ କୁହାଯାଏ ଟର୍ମ।
ସେଟା କି ଲଗାଉନାହାନ୍ତି? ହଁ, ଝିଅ ପିଲା ଲଗାଉଛନ୍ତି।
ଆଚ୍ଛା।
ଟୋକାଙ୍କର କ'ଣ ଅଛି ବୋଲି ଗାମୁଛା ଗୋଟେ ମୁଣ୍ଡରେ ଗଳେଇକି ଆସିଲେ ଗଲା।
ଆମର ହଁ, ଆସନ୍ତୁ ହବ।
ପାଖରେ ପାଖରେ।
ଦେଖିଲି ଯୋଉ ତଳେ ଇଟା ଗୁରାକ ଲାଗିଛି, ମାନେ ସେଇଟା ବହୁତ ଇଜିଲି ଟେକି ହବ। ଭାବୁଛି ତିନି ଚାରିଟା ବ୍ୟାଗରେ ରଖିକି ପଳେଇବି।
ଓଡ଼ିଶା ଲୋକଙ୍କ କାମ ସେଇଆ, ମାଇଣ୍ଡ ସେଇଆ, ଟେକିକି ଘରକୁ ନେଇକି ଯିବେ।
ଆରେ, ଏଠି ପଡ଼ିକି ଲୋକେ ଚାଲିକି ଯିବେ, ଏଠି ଘରେ ରହିଲେ ହେଲେ ମୋର କିଛି କାମରେ ଲାଗିବ।
କାଲି ଆଡ଼କୁ ଭୁବନେଶ୍ୱର ଯିବାର ଅଛି। ଯଦି ଭୁବନେଶ୍ୱର ଗଲିନି ତ ଏଠି ଆଟେଣ୍ଡ କରିବି ଫଙ୍କସନ୍ ଫଙ୍କସନ୍ ଯାହା ଥିବ ଦେଖେଇବି। ତ ଟ୍ରାଏ କରିବି ଏଠାର ଫଙ୍କସନ୍ଟା ଦେଖେଇବାକୁ। ଯଦି ମୁଁ ଭୁବନେଶ୍ୱର ପଳେଇଥିବି ତ ଏଠା ଭ୍ଲଗ୍ କରିହେବନି, ଆଉ ନହେଲେ ଏଠିକି ଆଉଥରେ ବି ଫଙ୍କସନ୍ ଦିନ ଆସିବି। ଦ୍ୱିପହରେ ପୁରା ଦୋକାନ ପଡ଼ିଯାଇଛି, ଏଠି ପୁରା ଖାଲି ଥିଲା, ପଦା ପୁରା।
ଏଇଟା କରୁନୁ ଖରା ବେଳେ।
କେତେ ଗ୍ଲାସଟା?
ଭାଇ, ଗୋଟେ ଗ୍ଲାସ କେତେ ଟଙ୍କା? 10 ଟଙ୍କା।
ପୁଦିନା।
ଅରେଞ୍ଜ।
ଖରା ବେଳେ ଯାହା ବି ପାଣି ଆଉ ଜିନିଷ ପିଇଦେବା କଥା, ଟେଷ୍ଟ ଫେଷ୍ଟ ସେ ଅଲଗା କଥା।
ତୁ କ'ଣ କହିଲୁ ରେ? ଏଇଟା ଆଇଲୁ।
କହିଲି ଖରା ବେଳେ ଯାହା ବି ଡ୍ରିଙ୍କେବଲ୍ ଜିନିଷ ମିଳିଗଲେ ଆତ୍ମଶାନ୍ତି।
ଏଇଠି ପିଇ ଦଉନି କି ତଳେ ପଡ଼ିଛି ପାଣି ଯୋଉ ସିଏ ତ ଗୋଟେ ୱାଟର।
ଗଜବ ବେଇଜ୍ଜତି हो गया यार।
ଗଳି କୋଉଦିନ ଧରେନି?
ବର୍ଷା ଦଉଥିଲା।
ଆଜି ଗଳିଲା ନାଇଁ କି?
କି ଗଳି? ଆଉ ମୁଁ ଆଇଥିଲି।
ନାଇଁ, ଦଶହରା ଏବେ ଅଛି ନା।
ଯେମିତି ବାତ୍ୟା ପବନ ସବୁ ଉଡେଇକି ନେଇଥିଲା, ଦୋକାନ ଫୋକାନ କିଛି ନଥିଲା।
ଏଠି ପ୍ରୋଗ୍ରାମ ଫୋଗ୍ରାମ ହବ ଆଜି ରାତିରେ ଆଉ। ତ ଆମେ ଏବେ ରିଟର୍ନ କରୁଛୁ ଘରକୁ। ଆଉ ଦେଖନ୍ତୁ, ରାସ୍ତା ପୁରା ଗ୍ରିନେରୀ ଗ୍ରିନେରୀ, ମସ୍ତ ଲାଗୁଛି ପୁରା ଜାଗା ଏପଟ। ଆଉ ଏବେ ଯାଏଁ ଯଦି ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି ତ ଫଲୋ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ରହୁଛି, ଜୟ ଜଗନ୍ନାଥ।